ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କିଏ କିଏ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ତ ଦେଉଛନ୍ତି, କିନ୍ତୁ ଆଉ କେହି କେହି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପୂରାପୂରି ଭୁଲି ଯାଉଛନ୍ତି। ଆମ ସ୍ୱାସ୍ଥ୍ୟ ଆମ ପାଇଁ ସବୁଠୁ ଅଧିକ ମୂଲ୍ୟବାନ। ନିଜ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଏଥିପାଇଁ ଆମକୁ କୌଣସି ପ୍ରକାର ଏକ୍ସଟ୍ରା ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ଆମର କିଛି ସ୍ୱତନ୍ତ୍ର ଗୁଣ କିମ୍ବା ହବିଜ୍ ମଧ୍ୟ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରେ। ଗଛ ଘରେ ରଖିବାକୁ ଅନେକ ଭଲ ପାଇଥାନ୍ତି। ବିଭିନ୍ନ ପ୍ରକାର ଗଛ ଆମେ ଘରେ ରଖିଥାଉ। ଏହା ଘରର ସୌନ୍ଦର୍ଯ୍ୟ ବୃଦ୍ଧିରେ ତ ସହାୟକ ହୋଇଥାଏ, ଏହା ସହିତ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ଘରେ ଗଛ ରଖିବା ଦ୍ୱାରା ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଏହା ନକାରାତ୍ମକ ଚିନ୍ତାଧାରାକୁ ଘରୁ ବାହାର କରିଥାଏ। ଏହା ସହିତ ଘରକୁ ଥଣ୍ଡା ରଖିବାରେ ମଧ୍ୟ ସାହାଯ୍ୟ କରେ। ସେହିପରି ଆପଣମାନଙ୍କର ମଧ୍ୟରୁ କେହି ଯଦି ବହି ପ୍ରେମୀ ହୋଇଥାନ୍ତି, ତେବେ ନିଜ ବହି ପଢ଼ିବାର ଅଭ୍ୟାସକୁ ଜମାରୁ ବି ଛାଡ଼ନ୍ତୁ ନାହିଁ। ବହି ପଢ଼ିବା ଦ୍ୱାରା ମସ୍ତିଷ୍କ ବିକଶିତ ହୋଇଥାଏ। ଏହା ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହିତ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଖୁବ୍ ଭଲ ପ୍ରଭାବ ପକାଇଥାଏ। ଆପଣ ଯଦି କୌଣସି ପ୍ରକାର ଇନଡୋର୍ ଗେମ୍ ଯେପରିକି ଚେସ୍ କିମ୍ବା କ୍ୟାରମ୍ ଖେଳିବାକୁ ପସନ୍ଦ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟର ବିକାଶ କରିବାରେ ସହାୟକ ହୋଇଥାଏ। ଏହା ସହିତ ଆଉଟଡୋର୍ ଗେମ୍ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବେଶୀ ଉପକାରୀ। ଏହା ହାଡ଼କୁ ସୁଦୃଢ଼ ରଖିବା ସହିତ ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ। ବାହାରେ ଯାଇ ଖେଳିବା ଦ୍ୱାରା ମୁଡ୍ ଭଲ ରହିଥାଏ। ଏହା ସହିତ ଶରୀରର ଫ୍ଲେକ୍ସିବିଲିଟି ମଧ୍ୟ ବଢ଼େ। ଗୀତ ଶୁଣିବାକୁ କିଏ ବା ଭଲ ପାଉନଥିବ? ଗୀତ ଶୁଣିବା ଦ୍ୱାରା ବ୍ରେନ୍ ସେଲ୍ସ ଆକ୍ଟିଭ୍ ହୋଇଥାଏ। ଏହା ଡିପ୍ରେସନ୍ ଏବଂ ଏଙ୍ଗ୍ଜାଇଟିରୁ ମୁକ୍ତି ଦେବାରେ ସହାୟକ ହେବା ସହିତ କନସେନ୍ଟ୍ରେସନ୍ ପାୱାରକୁ ମଧ୍ୟ ବଢ଼ାଇଥାଏ। ଏହାଛଡ଼ା ମ୍ୟୁଜିକକୁ ବ୍ୟବହାର କରି ଅନେକ ବଡ଼ ବଡ଼ ରୋଗର ଚିକିତ୍ସା ହେଉଥିବା କଥା ଆପଣ ଆଗରୁ ଶୁଣିଥିବେ। ତେବେ ଏହିସବୁ ହବି ଯଦି ଆପଣଙ୍କର ରହିଛି, ଏହିସବୁକୁ କେବେ ବି ଛାଡ଼ନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ଏହିସବୁ କାର୍ଯ୍ୟକଳାପ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।